ଟିଟିଲାଗଡ ରେଳଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଲାଗୁଛି ଅନେକ ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ରେଳ ଜଙ୍କସନ ହେଉଛି ଟିଟିଲାଗଡ। ଏହି ଜଙ୍କସନକୁ ବହୁ ଲୋକ ଦୂର ଦୂରାନ୍ତରରୁ ଆସନ୍ତି ତଥା ରାଜ୍ୟ ବାହାରକୁ ଯିବା ପାଇଁ ମଧ୍ୟ ଏହି ଜଙ୍କସନ ଉପରେ ନିର୍ଭର କରନ୍ତି। ଏ ଜଙ୍କସନକୁ ପ୍ରତିଦିନ ହଜାର ହଜାର ଲୋକ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଆସନ୍ତି। ଏବେ ଟ୍ରେନ୍ ସଂଖ୍ୟା ବଢ଼ିଛି ଯାତ୍ରୀଙ୍କ ସୁବିଧା ପାଇଁ, କିନ୍ତୁ ଆଜିର ବଡ଼ ସମସ୍ୟା ହେଉଛି ଏହି ଷ୍ଟେସନରେ ତିନୋଟି ପ୍ଲାଟଫର୍ମ ରହିଥିବା ବେଳେ ବେଶୀ ଲୋକ 1 ନମ୍ବର ପ୍ଲାଟଫର୍ମ ଉପରେ ନିର୍ଭର କରନ୍ତି, ଯେହେତୁ ସହର ପଟୁ ଏହି ପ୍ଲାଟଫର୍ମକୁ ଯିବା ଆସିବା ପାଇଁ ସୁବିଧା ହୋଇଥାଏ। କିନ୍ତୁ ପରିତାପର ବିଷୟ, 1 ନମ୍ବର ପ୍ଲାଟଫର୍ମ ଖାଲି ପଡ଼ିଥିବା ବେଳେ 3 ନମ୍ବର ପ୍ଲାଟଫର୍ମକୁ ବେଶି ଟ୍ରେନ୍ ରହଣି ହେବା ଯୋଗୁଁ ଯାତ୍ରୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏକ ନମ୍ବରରେ ପାସେଞ୍ଜର ଟ୍ରେନ୍ ଠିଆ କରିଦେବାରୁ ସବକରୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଟିଟିଲାଗଡ଼ରେ 2 ମିନିଟ୍ 3 ମିନିଟ୍ ପହିଲାରୁ ଗାଡ଼ି ଆନାଉନ୍ସମେଣ୍ଟ ହେଉଛି, ଯାହାଦ୍ୱାରା ପେସେଣ୍ଟ 3 ନମ୍ବରକେ ଯାଇ ନାଇଁ ପାରବା। ପାସେଞ୍ଜର ଟ୍ରେନ୍ ସକାଳେ ରାୟପୁର ଟିଟିଲାଗଡ଼ ଯେନ୍ ପାସେଞ୍ଜର ଆସୁଛି 5822218, ଯେନ୍ଟାକି 3-3 ଘଣ୍ଟା ତକ ଇନ ରହିଯାଉଛି। ଆମର ଇନ ରେଲୱେର ଗୋଟେ ବି ଗଭର୍ଣ୍ଣମେଣ୍ଟ କୁଲି ନାଇଁନ, ଯାହାଦ୍ୱାରା କି ଆମେ ମାଲ ଲୋଡ଼ିଂ ଅନଲୋଡ଼ିଂ ନାଇଁ କରିପାରବା ପ୍ରାଇଭେଟ୍ କୁଲି ଦେଇକରି ବି, ଆଉ ଆମେ ମାଲ ମାନେ ଟ୍ରାଫିକ୍ ବଢ଼େଇ ନାଇଁ ପାରବାର୍, ଯଦ୍ୱାରା ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି ଆମମାନଙ୍କୁ।
ଖାସ କରି ରୋଗୀମାନଙ୍କ ପାଇଁ ଏହା ଯମ ଯନ୍ତ୍ରଣା ଠାରୁ କମ୍ ନୁହେଁ। ଏଠାରେ ପ୍ରଶ୍ନ ଉଠେ ଯେ 1 ନମ୍ବର ପ୍ଲାଟଫର୍ମ ଉପରେ ଯଦି ବେଶୀ ଲୋକ ନିର୍ଭର କରନ୍ତି, ଖାଲି ଥିବା ସମୟରେ ବି କାହିଁକି 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ର ରହଣି ହେଉଛି? ଏହା ପଛରେ ରହସ୍ୟ କ'ଣ? ରେଳ ବିଭାଗର ଜିଏମ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଗୁଡ଼ିଏ ହଇରାଣ ଯିବାକୁ ହଇରାଣ ହେଉଛନ୍ତି। ଯିଏ ପେସେଣ୍ଟ ଧରି ଯାଉଛି, ଆମେ ହପ୍ତାହ ଥରେ 1 ନମ୍ବରରେ ଆଇଲେ ବି ଆଲାନ୍ସ କରୁଛି, 2-3 ନମ୍ବରରେ ଗାଡ଼ି ଦେଉଛି। ଯେଉଁ ରୋଗୀ ଯାଉଛି 2-3 ନମ୍ବର ବେଳକୁ ଗାଡ଼ି ବି ଫେଲୁଅର୍ ହେଉଛନ୍ତି ଆଉ ବହୁତ ବହୁତ ହଇରାଣ ହେଉଛନ୍ତି। 6-7 ମାସ ହେଲା ଏଇ ଧନ୍ଦା ଚାଲିଛି।
ହଁ, ଏଇଟା ଏକ୍ଜାକ୍ଟଲି କ'ଣ ତ ମୁଁ ତ ଜାଣିନି, ମାନେ ଲୋକ କ'ଣ କମ୍ପ୍ଲେନ୍ କରୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ right from 1 and 2 and 3 ସେଥିରେ ବିଜନେସ୍ ହେଉଛି। ତାଙ୍କର ଷ୍ଟଲ୍ ବି ଅଛି, ୱାନ୍ରେ ଷ୍ଟଲ୍ ଅଛି, ଟୁର ଅଛି ବି, ଥ୍ରୀର ଅଛି। କିନ୍ତୁ ଆମର ୟା ଭିତରେ କିଛି ଇଲ୍ ଇଣ୍ଟେନସନ୍ ନାହିଁ, ଓନ୍ଲି ଅପରେସନାଲ୍ କନଷ୍ଟ୍ରେଣ୍ଟ। ଆମେ ଯେତେବେଳେ ଆମର ସାଇମଲ୍ଟେନିୟସ୍ ରିସେପସନ୍ ଡେସ୍ପାଚ୍ କରୁଛୁ, ସେହି ସମୟରେ ଆମର ଟ୍ରେନ୍ ଡିଟେନସନ୍ ନ ହେବା ପାଇଁ ଆମେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସେହି ପଦକ୍ଷେପ ଅନୁସାରେ ଆମେ ରୁଟ୍ ନମ୍ବର 2 ଆଣ୍ଡ 3ରେ ପ୍ଲାନ୍ କରାଯାଏ। କିନ୍ତୁ ୟା ଭିତରେ କେଉଁ ସମୟରେ ଡାଇରେକ୍ଟଲି ହେଉ, ଇନଡାଇରେକ୍ଟଲି ହେଉ, କେତେବେଳେ କେଉଁ ମାନେ କାହାର ଯେଉଁ ଷ୍ଟଲ୍ ମାନଙ୍କର କେତେବେଳେ କ'ଣ କମ୍ ବେଶୀ ଗାଡ଼ି କ'ଣ ହେଇଥାଇପାରେ, ସେ ବିଷୟରେ ଆମେ କିଛି ଜାଣିନୁ। କିନ୍ତୁ ଆମେ ତ ଯେତେବେଳେ ଅପରେସନ୍ ଉପରେ ଦେଖୁ, ଆମର ଗାଡ଼ି ମୁଭମେଣ୍ଟ ଉପରେ ଲକ୍ଷ୍ୟ କରୁ। କିନ୍ତୁ ଏମାନଙ୍କର ଏ ଯେଉଁ ବେଶୀ ଗାଡ଼ି, କମ୍ ଗାଡ଼ି, ଏଥିରେ ଆମର କାହାରି କିଛି ଇଣ୍ଟେନସନ୍ ନଥାଏ। ଆମର ଇଣ୍ଟେନସନ୍ ସବୁ ଭଲ ଥାଏ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।